ବରୁଣ ଚକ୍ରବର୍ତ୍ତୀଙ୍କ ପାଞ୍ଚଟି ୱିକେଟ୍ ବେକାର ହୋଇଯାଇଛି। ପ୍ରଥମ ଦୁଇଟି ମ୍ୟାଚ୍ ଜିତିବା ପରେ ଭାରତ 3 ନମ୍ବର ଟି-20ରେ ହାରିଯାଇଛି। ଇଂଲଣ୍ଡ ତାଙ୍କର ବ୍ୟାଟିଂ ଏବଂ ବୋଲିଂରେ ଭଲ ପ୍ରଦର୍ଶନ କରି ଭାରତକୁ 3 ନମ୍ବର ଟି-20ରେ 26 ରନରେ ହରାଇ ଦେଇଛନ୍ତି। ଏହା ସହିତ ଇଣ୍ଡିଆ ଇଂଲଣ୍ଡ ପାଞ୍ଚଟି ମ୍ୟାଚ୍ ସିରିଜରେ ଇଂଲଣ୍ଡ ତାଙ୍କ ଖାତା ଖୋଲିଛନ୍ତି। ସିରିଜ ଏବେ 2-1ରେ ରହିଛି। ପ୍ରଥମେ ବ୍ୟାଟିଂ କରିଥିବା ଇଂଲଣ୍ଡ ବେନ୍ ଡକେଟଙ୍କ ଧୂଆଁଧାର 51 ରନ୍ ଏବଂ ଲିଆମ୍ ଲିଭିଙ୍ଗଷ୍ଟନଙ୍କ 43 ରନ୍ ବଳରେ ନଅଟି ୱିକେଟ୍ ହରାଇ 171 ରନ୍ର ଟାର୍ଗେଟ ଦେଇଥିଲା। ଜବାବରେ ଭାରତ ବ୍ୟାଟ୍ସମ୍ୟାନ୍ ଫେଲ୍ ମାରିଥିବା ଯୋଗୁଁ ଭାରତ 9 ୱିକେଟ୍ ହରାଇ 145 ରନ୍ରେ ରହିଯାଇଥିଲା। ଭାରତ ତରଫରୁ ହାର୍ଦ୍ଦିକ ପାଣ୍ଡ୍ୟା ସବୁଠାରୁ ଅଧିକ 40 ରନ୍ କରିଥିଲେ, କିନ୍ତୁ ତାଙ୍କୁ କିଏ ସାଥ ଦେଇପାରିନଥିଲେ। 172 ରନ୍ର ଟାର୍ଗେଟକୁ ପିଛା କରୁଥିବା ଭାରତର ଷ୍ଟାର୍ଟିଂ ନିରାଶାଜନକ ଥିଲା। ଦଳ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲା। ସଞ୍ଜୁ ସାମସନ 3 ରନ୍ କରି ଆଉଟ୍ ହୋଇଥିଲେ। ଭଲ ବ୍ୟାଟିଂ କରୁଥିବା ଅଭିଷେକ ଶର୍ମା ପାଞ୍ଚଟି ଚୌକା ମାରି 24 ରନ୍ କରିଥିଲେ ମଧ୍ୟ ତାଙ୍କ ଇନିଂସକୁ ଆଗକୁ ବଢ଼ାଇ ପାରିନଥିଲେ। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ପୁଣି ନିରାଶ କରି 14 ରନ୍ କରି ଆଉଟ୍ ହୋଇଥିଲେ। ଗତ ଦୁଇଟି ମ୍ୟାଚ୍ର ହିରୋ ତିଲକ ବର୍ମା 18 ରନ୍ କରି ଆଉଟ୍ ହୋଇଯିବା ଫଳରେ ଭାରତକୁ ବଡ଼ ଝଟକା ଲାଗିଥିଲା। ୱାଶିଂଟନ ସୁନ୍ଦର କେବଳ 6 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟା ଓ ଅକ୍ଷର ପଟେଲ 6 ନମ୍ବର ୱିକେଟ୍ ପାଇଁ 38 ରନ୍ ଯୋଡ଼ି ଭାରତର ବିଜୟ ଆଶା ଉଜ୍ଜୀବିତ ରଖିଥିଲେ। ଅକ୍ଷର ପଟେଲ 15 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଭାରତର ଇନିଂସ ସମ୍ଭାଳିଥିବା ହାର୍ଦ୍ଦିକ ପାଣ୍ଡ୍ୟା ଆଉଟ୍ ହେବା ପରେ ଭାରତର ବିଜୟ ଆଶା ମଉଳି ଯାଇଥିଲା। ପାଣ୍ଡ୍ୟା 40 ରନ୍ କରି ଆଉଟ୍ ହୋଇଥିଲେ। ଜୁରେଲ 2 ରନ୍ ଓ ମହମ୍ମଦ ସାମି 7 ରନ୍ କରି ଆଉଟ୍ ହେବା ପରେ ଭାରତ 9 ୱିକେଟ୍ ହରାଇ 145 ରନ୍ରେ ସୀମିତ ରହିଯାଇଥିଲା। କିନ୍ତୁ ହୀରା ଭଳି ଚମକିଥିଲେ ବରୁଣ ଚକ୍ରବର୍ତ୍ତୀ। 10ଟି ୱିକେଟ୍ ନେଇ ରଚିଥିଲେ ଇତିହାସ। ଏହି ଇଣ୍ଡିଆ ଇଂଲଣ୍ଡ ସିରିଜରେ ଚମକୁଛନ୍ତି ବରୁଣ ଚକ୍ରବର୍ତ୍ତୀ। ବରୁଣ ଚମତ୍କାର ଫର୍ମରେ ଅଛନ୍ତି। ଗତକାଲି ଖେଳାଯାଇଥିବା 3 ନମ୍ବର ଟି-20ରେ ଏହା ଦେଖିବାକୁ ମିଳିଛି। ତାଙ୍କ ଚକ୍ରବ୍ୟୁହରେ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ସବୁବେଳେ ଫସି ଯାଉଛନ୍ତି, ଯାହାଦ୍ୱାରା ସେ 4 ଓଭରରେ କେବଳ 24 ରନ୍ ଦେଇ ପାଞ୍ଚଟି ୱିକେଟ୍ ଚଟକାଇଥିଲେ। ବରୁଣ ଏହି ଟି-20 ସିରିଜରେ ଟୋଟାଲ 10ଟି ୱିକେଟ୍ ନେବା ପରେ ଏକ ବଡ଼ ରେକର୍ଡ କରିଛନ୍ତି। ବରୁଣ ଚକ୍ରବର୍ତ୍ତୀ ଇଂଲଣ୍ଡ ବିପକ୍ଷ ଏହି ସିରିଜରେ ତିନୋଟି ମ୍ୟାଚ୍ ଖେଳି 10ଟି ୱିକେଟ୍ ନେଇଛନ୍ତି। କୋଲକାତା ଟି-20ରେ ସେ 23 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ ଏବଂ ସେ ଚେନ୍ନାଇରେ ମଧ୍ୟ ଦୁଇଟି ୱିକେଟ୍ ଚଟକାଇଥିଲେ। ଏମିତି ବରୁଣ ରାଜକୋଟରେ ପାଞ୍ଚଟି ୱିକେଟ୍ ନେଇ 10ଟି ୱିକେଟ୍ ପୂରଣ କରିଛନ୍ତି। ବରୁଣ ଚକ୍ରବର୍ତ୍ତୀ ଏମିତି ପ୍ରଥମ ଭାରତୀୟ ଖେଳାଳି, ଯିଏ ଦୁଇଟି ସିରିଜରେ 10 କିମ୍ବା ତା'ଠାରୁ ଅଧିକ ୱିକେଟ୍ ନେବାରେ ସଫଳତା ହାସଲ କରିଛନ୍ତି। ଆଗରୁ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଚାରୋଟି ମ୍ୟାଚ୍ ବିଶିଷ୍ଟ ସିରିଜରେ ବରୁଣ 12ଟି ୱିକେଟ୍ ନେଇଥିଲେ। ଏବେ ସେ ଇଂଲଣ୍ଡ ବିରୁଦ୍ଧରେ ମଧ୍ୟ 10ଟି ୱିକେଟ୍ ନେଇ ସାରିଲେଣି। ଆଗକୁ ଆଉ ଦୁଇଟି ମ୍ୟାଚ୍ ବାକି ରହିଛି। ତାଙ୍କ ଜାଲରେ ବ୍ୟାଟ୍ସମ୍ୟାନ୍ ଫସି ଯାଉଛନ୍ତି।